Hello friends, welcome to my channel. Let's start, friends. ଏ ଭିଡ଼ିଓରେ ଆମେ ଜାଣିବା ଧର୍ମଘଟ କଲେ ଜେଲ, କେଉଁମାନେ ଧର୍ମଘଟ କଲେ ଜେଲ, ସରକାରୀ କର୍ମଚାରୀମାନେ ଧର୍ମଘଟ କଲେ ଜେଲ। ଦେଖନ୍ତୁ, ଡିଟେଲ୍ସ ଜାଣିନେବା। ସରକାରୀ କର୍ମଚାରୀ ମନ ଇଚ୍ଛା ଧର୍ମଘଟ କରିପାରିବେ ନାହିଁ କିମ୍ବା ଏଥିପାଇଁ ପ୍ରୋତ୍ସାହିତ କରିପାରିବେ ନାହିଁ। ବେଆଇନ ଧର୍ମଘଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 1 ବର୍ଷ ଜେଲ ସହିତ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏପରିକି ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରାଯିବ। କୌଣସି ଧର୍ମଘଟ ପାଇଁ ଯଦି ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁଯାୟୀ ଦଣ୍ଡ ବ୍ୟବସ୍ଥା ହେବ। ଏପରିକି ଜନସାଧାରଣଙ୍କ ନିକଟରେ ଅତ୍ୟାବଶ୍ୟକ ସେବା ପହଞ୍ଚିବାରେ ବାଧା ଉପୁଜାଉଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ଆର୍ଥିକ ସହଯୋଗ ମାଧ୍ୟମରେ ସମର୍ଥନ ଯୋଗାଇ ଦିଏ, ତେବେ ତାଙ୍କୁ ବ୍ୟକ୍ତିଙ୍କୁ ମଧ୍ୟ ଦଣ୍ଡିତ କରାଯିବ। ସ୍ଥଳବିଶେଷରେ ଉଭୟ ଆର୍ଥିକ ଓ ଜେଲ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବ। ସୋମବାର ସରକାରଙ୍କ ଦ୍ୱାରା ଆଗତ ଓଡ଼ିଶା ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ସଂଶୋଧନ ବିଲ୍ 2020କୁ ବିଧାନସଭାରେ ଅନୁମୋଦିତ ମିଳିଛି। ଏହି ସଂଶୋଧିତ ବିଲ୍ରେ ଅତ୍ୟାବଶ୍ୟକ ସେବା ପ୍ରବାହିତ ହେଉଥିବା କୌଣସି ଧର୍ମଘଟରେ ସରକାରୀ କର୍ମଚାରୀ ଅଂଶଗ୍ରହଣ କରିବା ବେଆଇନ ବୋଲି କୁହାଯାଇଛି। ଯଦି କୌଣସି ସରକାରୀ କର୍ମଚାରୀ ବେଆଇନ ଧର୍ମଘଟରେ ଅଂଶଗ୍ରହଣ କରନ୍ତି କିମ୍ବା ଅନ୍ୟକୁ ଧର୍ମଘଟରେ ସାମିଲ ହେବା ପାଇଁ ପ୍ରୋତ୍ସାହିତ କରନ୍ତି, ତାଙ୍କର ଏଭଳି କାର୍ଯ୍ୟକୁ ଅସଦାଚରଣ ଭାବେ ବିବେଚନା କରାଯିବ। ଏଥିଲାଗି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ହେଲା ଫ୍ରେଣ୍ଡସ୍, ସରକାରୀ କର୍ମଚାରୀଙ୍କ ତଥା ଟିଚରମାନଙ୍କ ପାଇଁ ନ୍ୟୁଜ୍। ସେମାନେ ଷ୍ଟ୍ରାଇକ୍ କଲେ ଯଦି ତାଙ୍କର ଷ୍ଟ୍ରାଇକ୍ଟି ବେଆଇନ ହୋଇଥିବ, ତେବେ ତାଙ୍କୁ ଦଣ୍ଡ ମିଳିବ ଓଡ଼ିଶା ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ସଂଶୋଧନ ବିଲ୍ 2020 ଅନୁସାରେ। Thank you, friends. Please subscribe my channel and press the bell icon. See you again soon.